ନୂଆପଡ଼ାରେ ଏବେ ତିନି ଦଳର ନେତାମାନେ ଭୋଟରଙ୍କ ମତିଗତି ମାପିବାରେ ବ୍ୟସ୍ତ, କିନ୍ତୁ ଭୋଟରମାନେ ନୀରବ। ଭୋଟ ଗ୍ରହଣକୁ ଆଉ ମାତ୍ର 13 ଦିନ ବାକି ଅଛି। ତଥାପି ରାଜନୈତିକ ଦଳଗୁଡ଼ିକ ଭୋଟରମାନଙ୍କ ମନୋଭାବ ବୁଝିବାରେ ସଫଳ ହୋଇପାରିନାହାନ୍ତି। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ନୀରବ ନିରୀକ୍ଷଣ ଚାଲିଛି। ବିଶେଷ କରି ଯୁବ ଭୋଟରମାନେ ନୀରବ, ଯେଉଁମାନେ ମତାମତ ପ୍ରକାଶ କରିବାରେ ଅଗ୍ରଣୀ ଭୂମିକା ନେଇଥାନ୍ତି। ଏହାକୁ ନେଇ ରାଜନୈତିକ ଦଳଗୁଡ଼ିକ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାରଣ କାହା ଭୋଟ କେଉଁଠିକି ଯିବ ଏପର୍ଯ୍ୟନ୍ତ ଏହା ରହସ୍ୟ ହୋଇ ରହିଛି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ତିନୋଟି ମୁଖ୍ୟ ଅଞ୍ଚଳ ରହିଛି। ତାହା ହେଲା କୋମନା, ନୂଆପଡ଼ା ଓ ଖରିଆର ରୋଡ। କୋମନା ବ୍ଲକର 1,30,000 ଭୋଟର ଉପରେ ବିଜେଡ଼ିର ନଜର ସର୍ବାଧିକ ରହିଛି। ଏଠାରେ ବିଜେଡ଼ି ଦଳର ସବୁ ହେଭିୱେଟ୍ ନେତାମାନଙ୍କୁ ନିୟୋଜିତ କରି ଗାଁ ଗାଁରେ ମେଳା କରୁଛି। ନୂଆପଡ଼ା ବ୍ଲକର 1 ଲକ୍ଷ ଭୋଟର ଓ ଖରିଆର ରୋଡ ଓ ନୂଆପଡ଼ା ଏନ୍ଏସି ସହରାଞ୍ଚଳର 34,000 ଭୋଟର। ଏହି ସହରାଞ୍ଚଳ ଭୋଟ ବିଜେପି ପକ୍ଷରେ ଥିବା ଆଲୋଚନା ହେଉଛି। ସେଥିପାଇଁ ଗ୍ରାମାଞ୍ଚଳ ଭୋଟ ଯିଏ ଯେତେ ହାତେଇବ, ସେହି ଦଳ ପାଇଁ ବିଜୟ ସମ୍ଭାବନା ସେତେ ଅଧିକ ହେବ। ବିଜେଡ଼ି ଆରମ୍ଭରୁ ଏହି ଉପନିର୍ବାଚନକୁ ଇମେଜ ରେଷ୍ଟୋରେସନ ଭାବେ ଦେଖୁଛି। 2024 ଲୋକସଭା ଓ ବିଧାନସଭା ନିର୍ବାଚନରେ ହାରିବା ପରେ ପ୍ରଥମ ଥର ପାଇଁ ଏହି ଦଳ ଏକ ବଡ଼ ଚ୍ୟାଲେଞ୍ଜରେ ରହିଛି। ବିଜେଡ଼ି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଜିଲ୍ଲା ବାହାରର ହେଉଥିବାରୁ ଆରମ୍ଭରେ ଦଳ ହାଲକା ଚାପରେ ଥିଲା। କିନ୍ତୁ ନବୀନଙ୍କ ଗସ୍ତ ଯେପରିକି ଆଗାମୀ 3 ଓ 7 ତାରିଖରେ ନିର୍ଦ୍ଧାରିତ ହେଉଛି, ସେହି ମୁହୂର୍ତ୍ତ ଦଳ ପାଇଁ ଗେମ୍ ଚେଞ୍ଜର ହୋଇପାରେ ବୋଲି ଆଲୋଚନା ହେଉଛି। ନବୀନଙ୍କ ରୋଡ ଶୋ, ସାଧାରଣ ସଭା ଏବଂ ଆଖିଦୃଶିଆ ପ୍ରଚାର ଯୋଜନା ସହିତ ବିଜେଡ଼ି ଏବେ ଗ୍ରାସରୁଟ୍ ସ୍ତରରେ ଜୋର ଦେଉଛି। ସଞ୍ଜୟ ଦାସ ବର୍ମା ଏବଂ ପ୍ରଣବ ପ୍ରକାଶ ଦାସ ଓରଫ ବବି ରଣନୀତିର ମୁଖ୍ୟ ଭାବେ ନିୟୋଜିତ ହୋଇଛନ୍ତି। ଦଳର ଅଘୋଷିତ ସର୍ବେସର୍ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପରଦା ପଛରେ ରହି ସବୁ ରଣନୀତିକୁ ସଂଗଠିତ କରୁଥିବା ଖବର ମିଳୁଛି। ବିଜେଡ଼ି ଏବେ ପଞ୍ଚାୟତ ଓ ଏନ୍ଏସି ସ୍ତରରେ ଦାୟିତ୍ୱ ବଣ୍ଟନ କରି ଗ୍ରାମାଞ୍ଚଳରେ ଜନସମର୍ଥନ ବଢ଼ାଇବାରେ ଲାଗିଛି। ପ୍ରାୟ 100 ଜଣ ରାଜ୍ୟସ୍ତରୀୟ ନେତା ନୂଆପଡ଼ାରେ ଶିବିର କରି ଗଣସମ୍ପର୍କ ଅଭିଯାନ ଚଳାଉଛନ୍ତି। ଦଳର ସଂଗଠିତ ରଣନୀତି ଏବଂ ନବୀନଙ୍କ ଇମେଜରୁ ଆଶା କରାଯାଉଛି ଯେ ବିଜେଡ଼ିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବ ଦଳ। ଶାସକ ବିଜେପି ପାଇଁ ଏହି ଉପନିର୍ବାଚନ ପ୍ରେଷ୍ଟିଜ ଫାଇଟ୍ ଭାବେ ଚିନ୍ତା କରାଯାଉଛି। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ଦଳ ସହାନୁଭୂତି ଭୋଟ ହାତେଇବା ପାଇଁ ଆଶା ରଖିଛି। କିନ୍ତୁ ଏଠି ଦଳୀୟ ଗୋଷ୍ଠୀ କନ୍ଦଳ ବିଜେପିକୁ ବେଶ ମହଙ୍ଗା ପଡ଼ିପାରେ। ଜିଲ୍ଲାର ଏକ ବଡ଼ ଗୋଷ୍ଠୀ ଜୟଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ଥନ ଦେବାକୁ ଆଗ୍ରହୀ ନୁହେଁ। ଏହି ଅନ୍ତଃକନ୍ଦଳ ଯୋଗୁଁ ବିଜେପି ଏପର୍ଯ୍ୟନ୍ତ ଯେଭଳି ନିର୍ବାଚନୀ ହାୱା ସୃଷ୍ଟି କରିବାକୁ ଥିଲା, ସେହିପରି କରିପାରିନାହିଁ। ସହାନୁଭୂତି ଫ୍ୟାକ୍ଟର ସେତେବେଳେ ଲାଭଦାୟକ ହେବ, ଯଦି ଗ୍ରାସରୁଟ୍ରେ ଦଳ ସଂଗଠନ ଏକଜୁଟ ରହେ। ବିଜେପି ଗ୍ରାମାଞ୍ଚଳରେ ଆକ୍ରମଣାତ୍ମକ ପ୍ରଚାର ଓ ସ୍ଥାନୀୟ ପ୍ରସଙ୍ଗକୁ ଯଦି ବଢ଼ାଏ, ତେବେ ମାତ୍ର ବିଜେଡ଼ିକୁ କାଉଣ୍ଟର କରିପାରିବ। ନଚେତ୍ ସହାନୁଭୂତିର ଖେଳ ବିଜେପି ପାଇଁ ଆତ୍ମଘାତୀ ହୋଇପାରେ। ଉପନିର୍ବାଚନ ଘୋଷଣା ବେଳେ କଂଗ୍ରେସ ଭଲ ସ୍ଥିତିରେ ଥିଲା। ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଦଳ ଏକ ଲୋକାଲ ଫେସ୍ ଦେଇଥିଲା, ଯାହା ତୃଣମୂଳ ସ୍ତରରେ ସଠିକ୍ ବାର୍ତ୍ତା ବି ଦେଇଥିଲା। ପ୍ରାୟ 60,000 ସ୍ଥାୟୀ ଭୋଟ ଦଳ ପାଖରେ ରହିଛି। କିନ୍ତୁ ରଣନୀତିରେ ତ୍ରୁଟି, ରାଜ୍ୟସ୍ତରୀୟ ସମନ୍ୱୟର ଅଭାବ ଓ ମନୋବଳ ହ୍ରାସ କଂଗ୍ରେସକୁ ଏବେ ଡିଫେନ୍ସିଭ ମୋଡରେ ରଖିଛି। ପିସିସି ସଭାପତି ଭକ୍ତଚରଣ ଦାସ ନିଜେ ନୂଆପଡ଼ାରେ ନିର୍ବାଚନ ପରିଚାଳନା କରୁଛନ୍ତି। କିନ୍ତୁ ଆଦିବାସୀ ଓ ଦଳିତ ଭୋଟ ଧାରାକୁ ଏକଜୁଟ ରଖିବା ଏବେ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ହୋଇଛି। ବିଜେପିର ଅନ୍ତଃକନ୍ଦଳ ଓ ବିଜେଡ଼ିର ଆକ୍ରମଣାତ୍ମକ ଅଭିଯାନ ଯୋଗୁଁ କଂଗ୍ରେସର ସ୍ଥାନୀୟ ସଫଳତା ସୀମିତ ହୋଇପାରେ। ଦଳ ଯଦି ଆଦିବାସୀ ପରିଚୟ ଓ ସ୍ଥାନୀୟ ପ୍ରସଙ୍ଗକୁ ଅଧିକ ଜୋର ଦେଇଥାନ୍ତା, ତାହା ଗେମ୍ ଚେଞ୍ଜର ହୋଇପାରିଥାନ୍ତା। ନୂଆପଡ଼ାର ଭୋଟର ଏବେ ନୀରବ ରହିଛନ୍ତି। ଏହି ନୀରବତାରେ ଲୁଚିଛି ତାଙ୍କର ଅସନ୍ତୋଷ ଓ ଅପେକ୍ଷା। ସରକାରୀ ସୁବିଧା, ଆଞ୍ଚଳିକ ଉନ୍ନୟନ, ରାସ୍ତା, ଜଳ, ଶିକ୍ଷା ଇତ୍ୟାଦି ପ୍ରସଙ୍ଗରେ ଭୋଟରଙ୍କ ଆଶା ଅଧିକ। କିନ୍ତୁ ଦଳଗୁଡ଼ିକ ଅଭିଯାନରେ ଆକର୍ଷଣୀୟ ପ୍ରତିଶ୍ରୁତି ଦେଉଥିବା ସତ୍ତ୍ୱେ ଲୋକଙ୍କ ଉପରେ ଏହାର ପ୍ରଭାବ ଆଦୌ ପଡ଼ୁନାହିଁ। ଏହି ନୀରବତା ଯଦି ଭୋଟରେ ସରପ୍ରାଇଜ ଭାବେ ପରିଣତ ହୁଏ, ତେବେ ସମସ୍ତ ରାଜନୈତିକ ସମୀକରଣ ବଦଳିଯିବ ବୋଲି କୁହାଯାଉଛି। ଏହି ଉପନିର୍ବାଚନ କେବଳ ଏକ ଆସନର ଯୁଦ୍ଧ ନୁହେଁ, ଏହା ହେଉଛି ମୋହନ ମାଝୀଙ୍କ ନେତୃତ୍ୱରେ ଶାସକ ବିଜେପି ଓ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିରୋଧୀ ବିଜେଡି ମଧ୍ୟରେ ରାଜନୀତିକ ଯୁଦ୍ଧ। ଏକ ପକ୍ଷରେ ଶାସନ ଓ ସମ୍ମାନର ଯୁଦ୍ଧ, ଅନ୍ୟ ପକ୍ଷରେ ଦଳୀୟ ଅସ୍ତିତ୍ୱ ଓ ଅଭିମାନର ଯୁଦ୍ଧ। ମୋହନ ମାଝୀଙ୍କ ପାଇଁ ଏହି ଆସନ ରାଜନୈତିକ ମୂଲ୍ୟାଙ୍କନର ପରୀକ୍ଷା ହେବ, ଯେଉଁଠାରେ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ହେଉଛି ଦଳୀୟ ଇମେଜ ପୁନଃସ୍ଥାପନର ସୁଯୋଗ। ସେହିପରି ଭୋଟରମାନେ ନିଜ ନୀରବତା ରଖିଥିଲେ ମଧ୍ୟ ସେମାନଙ୍କ ନିଷ୍ପତ୍ତି ହେବ ନୂଆପଡ଼ା ଓ ରାଜ୍ୟ ରାଜନୀତିର ନୂତନ ଦିଗ ନିର୍ଣ୍ଣୟ କରିବାର ମୁଖ୍ୟ ମୋଡ଼। ଆସନ୍ତା ଦିନରେ ନବୀନଙ୍କ ଗସ୍ତ, ବିଜେପିର ଅନ୍ତିମ ଧାରା ଓ କଂଗ୍ରେସର ଗ୍ରାମ ସମ୍ପର୍କ ଅଭିଯାନ, ଏହି ତିନୋଟି ତତ୍ତ୍ୱ ନିର୍ଣ୍ଣୟ କରିବ ନୂଆପଡ଼ାର ରାଜନୀତିକ ଦିଗ। ଶେଷରେ ଏତିକି କୁହାଯାଇପାରେ, ବିଜେଡି ଏବେ ନବୀନ ଫ୍ୟାକ୍ଟର ଉପରେ ଆଶା କରୁଛି। ବିଜେପି ସହାନୁଭୂତି ଓ ସଂଗଠନର ଏକତା ମଧ୍ୟରେ ସନ୍ତୁଳନ ଖୋଜୁଛି। କଂଗ୍ରେସ ନିଜ ପୁରୁଣା ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବାରେ ବ୍ୟସ୍ତ। ଭୋଟରମାନେ ଅପେକ୍ଷାରେ ଅଛନ୍ତି, ନବୀନ ଆସିବେ କି, ମୋହନ ମାଝୀ ତାଙ୍କୁ ଚ୍ୟାଲେଞ୍ଜ କରିପାରିବେ କି? ନୂଆପଡ଼ା ଏବେ ରାଜନୀତିର ହଟସ୍ପଟ। ନୀରବ ଭୋଟରଙ୍କ ନିଷ୍ପତ୍ତି 13 ଦିନ ପରେ କେବଳ ଏକ ଆସନ ନୁହେଁ, ସମଗ୍ର ରାଜ୍ୟର ରାଜନୀତିକ ଦିଗ ପରିବର୍ତ୍ତନ କରିପାରିବ। ଏଇଠି ଶେଷ କରୁଛି ନୂଆପଡ଼ା ସମ୍ପର୍କିତ ଏ ଆଲୋଚନା। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଆମକୁ ସମର୍ଥନ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।